ଆପଣମାନେ ଦେଖୁଛନ୍ତି କେନ୍ଦ୍ର ସରକାର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। କୁମ୍ଭକର୍ଣ୍ଣ ନିଦ୍ରା ଅର୍ଥ ଏଠି ଦରଦାମ ବାଧିଲାଣି। ଯେଉଁ ପ୍ରତିଶ୍ରୁତି ଦେଇକିରି ନିର୍ବାଚନରେ ଆସିଥିଲେ, ଟଙ୍କା ଖାତାକୁ ଯିବାଠୁ ଆରମ୍ଭ କରି ଆଛେ ଦିନ, ଆଛେ ଦିନର ଯେଉଁ ସ୍ୱପ୍ନ ଦେଖେଇଥିଲେ, ଆଜି ସେ ବୁରା ଦିନରେ ହେଇଗଲାଣି। ଏପରି ଦେଖନ୍ତୁ, ସାଧାରଣ ନିତ୍ୟ ବ୍ୟବହାର ସାମଗ୍ରୀ ତାର ଦର ବୃଦ୍ଧି କେମିତି ହେଇଛି। ତେଲ, ଇନ୍ଧନ, ରନ୍ଧନ ଗ୍ୟାସ ଏକୁରୁ ମଧ୍ୟ ସାଧାରଣ ଗରିବ ଖଟିକିଆ ମେହନତି ମଣିଷ ବାଧୁଛି। ଆଉ ଓଡ଼ିଶାର ନ୍ୟାଯ୍ୟ ଦାବି, ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇକ ବିଦ୍ରୋହକୁ ଏଇଠି କେନ୍ଦ୍ରମନ୍ତ୍ରୀ ଜାଭେଦକର କରି କହିକି ଯାଇଥିଲେ ଯେ ଆମେ ପାଠ୍ୟପୁସ୍ତକରେ ସ୍ଥାନ ଦେବୁ ବୋଲି। କୁଆଡ଼େ ଗଲା ସେ ପ୍ରତିଶ୍ରୁତି? ତାଙ୍କ ପ୍ରତିଶ୍ରୁତି ପାଣିର ଗାର। ବିଜ୍ଞାନ ଭବନରେ ମିଟିଂ କରିଥିଲେ, ତାକୁ କ'ଣ ଭୁଲିଗଲେ ତତ୍କାଳୀନ ରାଷ୍ଟ୍ରପତିଙ୍କୁ ନେଇକିରି? ଏ କଥା ହେଉଛି, ଆମର ଯେଉଁ ବିଜେପିର ସାଂସଦମାନେ ଅଛନ୍ତି, ଏଇ ନିର୍ବାଚନ ମଣ୍ଡଳୀକି ମଧ୍ୟ ପ୍ରତିନିଧିତ୍ୱ କରୁଥିବା ସାଂସଦ ମୁହଁରେ ତୁଣ୍ଡି କାହିଁ ବାନ୍ଧିଛନ୍ତି?
ଏ ଦଳ ଗଢ଼ା ହେଇଛି ଓଡ଼ିଶାବାସୀଙ୍କ ସ୍ୱାର୍ଥ ସମାଧାନ ପାଇଁ। ତେଣୁ ଯେତେବେଳେ ସ୍ୱାର୍ଥରେ ଆଘାତ ଆସିଛି, ସେ ସମୟରେ ବିଜୁ ଜନତା ଦଳ ରାଜରାସ୍ତାକୁ ଆସିଛି, ପ୍ରତିବାଦ କରିଛି। ଏବଂ ଏ ପ୍ରତିବାଦର ସ୍ୱର ଖାଲି ଆଜି ଭୁବନେଶ୍ୱର ରାଜରାସ୍ତା ନୁହଁ, ଆମ ଦଳ ସଭାପତି ନବୀନ ପଟ୍ଟନାୟକ ନେତୃତ୍ୱରେ ଆମେ ବିଗତ ଦିନରେ ଦିଲ୍ଲୀ ରାଜରାସ୍ତାକୁ ମଧ୍ୟ ଯାଇଥିଲୁ। ତେଣୁ ବିଜେପି ଦଳର ଯେଉଁ ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ସାଧାରଣ ଲୋକ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦର ବୃଦ୍ଧି ଘଟିଛି, ତେଲ ଦର ବଢ଼ିଛି, ଗ୍ୟାସ୍ ଦର ବଢ଼ିଛି, ବଢ଼ି ବଢ଼ି ଚାଲିଛି। ତାର ପ୍ରତିବାଦରେ ବିଜୁ ଜନତା ଦଳ ବାହାରକୁ ଆସିଛି ଏବଂ ଏ ପ୍ରତିବାଦର ସ୍ୱର ଆଗାମୀ ଦିନରେ ଆହୁରି ତୀବ୍ର ହେବ।
ଆପଣ ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଯଦି ଆପଣ ତାଙ୍କର ପ୍ରଥମ 2014ରୁ ଆଜି ପର୍ଯ୍ୟନ୍ତ ଦେଖିବେ, ଆମର ଆଜି ଯେଉଁ ଲଢ଼େଇ ଚାଲିଛି ପ୍ରତ୍ୟେକ କ୍ଷେତ୍ରରେ, ସେ କେବିକେଠୁ ଆରମ୍ଭ କରି ଯଦି ମୁଁ ବିଆରଜେଠୁ ଆରମ୍ଭ କରିବି, ଆଜି ଯେଉଁ ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନା ପର୍ଯ୍ୟନ୍ତ, କେନ୍ଦ୍ର ଯେଉଁ ବୈମାତୃକ ଭାବ ଏବଂ ଯେଉଁଭଳିଆ ସ୍ୱାର୍ଥ ବିରୋଧୀ କାର୍ଯ୍ୟକ୍ରମ କରୁଛନ୍ତି, ତାର ଆଜି ରାଜରାସ୍ତାରେ ବିଜୁ ଜନତା ଦଳ ଅଛି। ଏବଂ ଲୋକଙ୍କ ଭିତରେ ସେ ଯେଉଁ ଆଙ୍ଗର, ଦରଦାମ, ଗ୍ୟାସ୍, ଆପଣ ଯେଉଁ ଆଙ୍ଗଲ, ଆମର ଲଢ଼େଇ 20 ଲକ୍ଷ ମେଟ୍ରିକ୍ ଟନ୍ ଥୁଆ ହେଇଛି ଚାଉଳ, ଯେଉଁଥିରେ ଆମର ପ୍ରୋକ୍ୟୁରମେଣ୍ଟ ସିଜିନ୍ ଆସିଲାଣି, ସେମାନେ ଚାଉଳ ଉଠେଇନାହାନ୍ତି। କାଲି ଆମର ଏମ୍ପି ମାନେ ଯାଇକି କହିଛନ୍ତି। ତ ଏ ସମସ୍ତ କଥାରେ ଦେଖିବେ, କୋଉଠି ନା କୋଉଠି କେନ୍ଦ୍ର ସରକାର ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି ଓଡ଼ିଶାର ସ୍ୱାର୍ଥ ପ୍ରତି। ତା ପ୍ରତି ଏ ଲଢ଼େଇ ଚାଲିଛି ଏବଂ ଆଜି ରାଜରାସ୍ତାରେ ବିଜୁ ଜନତା ଦଳ ଅଛି। ଏ ଲଢ଼େଇ ପୁରପଲ୍ଲୀ ପର୍ଯ୍ୟନ୍ତ ଯିବ, ଯେପର୍ଯ୍ୟନ୍ତ ହକ୍ ଆମର ସାମିଲ ନ ହେଇଛି।